ଏଟା ଛାଣିପୁର ହାଇସ୍କୁଲ ଏକ ସର୍ବପୁରାତନ ହାଇସ୍କୁଲ। ଏଠି ବହୁ ଶିକ୍ଷାଦାନ କରି ବହୁ ମାନେ ପିଲାମାନେ ବହୁତ ଉପର ପାହ୍ୟାରେ ରହିଛନ୍ତି ହେଲା। ତେଣୁ ବର୍ତ୍ତମାନ ଏ ଯେଉଁ ଛାଣିପୁର ହାଇସ୍କୁଲରେ ଯେଉଁ ଅବ୍ୟବସ୍ଥା, ଟିଚର ମାନେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାହା କିଛି ଜଣା ନାହିଁ ହେଲା। ଏ ବିଷୟରେ ବାରମ୍ବାର ମୁଁ ଡିଓଙ୍କୁ ଅନୁରୋଧ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଛାଣିପୁର ହାଇସ୍କୁଲରେ ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷକ ଆଦୌ ନାହାନ୍ତି, ଯାହାକି ଶିକ୍ଷାଦାନରୁ ବିରତ ହେଉଛି। ବାରମ୍ବାର ସମସ୍ତଙ୍କୁ ଉପର ଅପରିଷଦଙ୍କୁ ଅନୁରୋଧ କଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିନାହିଁ।
ଶିକ୍ଷକ ହେଇକି ସେମାନେ ମିଥ୍ୟାକୁ ଆଚରଣରେ ଆଣିପାରନ୍ତି, ତାହେଲେ ସେମାନେ ଶିକ୍ଷକ ପାଇଁ ଯୋଗ୍ୟ ନୁହନ୍ତି। ଶିକ୍ଷା, କ୍ଷମା ଏବଂ କର୍ତ୍ତବ୍ୟ ତିନିଟା ଜିନିଷ ସେମାନେ ଆଉଟ୍।
ସରକାରଙ୍କୁ ଆମେ ଦାବି ରଖିଛୁ ଯେ ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଅଦ୍ୟାବଧି 5 ବର୍ଷ ହେଲାଣି ନାହାନ୍ତି। ସେମାନଙ୍କ ସ୍ଥାନ ଖାଲି ପଡ଼ିଥିବାରୁ ପିଲାମାନେ ବହୁତ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ହେଲେ ଆମେ ଚାହୁଁଛୁ ଯେ ସ୍ଥାୟୀ ଶିକ୍ଷକ 3 ଜଣ ତାଙ୍କୁ ନିଯୁକ୍ତି କରାଯାଉ ଆଉ ପ୍ରଧାନ ଶିକ୍ଷକ ବି ସ୍ଥାୟୀ ଭାବରେ ନିଯୁକ୍ତି କରାଦିଆଯାଉ।
ହଁ, ଆମର ଦାବି ଅଛି। ସ୍କୁଲରେ ପ୍ରଥମ ମୁଁ ଦାୟିତ୍ୱ ନେଲା ପରେ ଦେଖିଲି ସ୍କୁଲରେ ତିନୋଟି ସବଜେକ୍ଟର ଟୋଟାଲ ଟିଚର ହିଁ ଏଠାରେ ନାହାନ୍ତି। ସଂସ୍କୃତ, ହିନ୍ଦୀ ଆଉ ଉର୍ଦ୍ଦୁର ଟିଚର ନାହାନ୍ତି। ଗୋଟେ ସ୍ଥାୟୀ ପ୍ରଧାନ ଶିକ୍ଷକ ଏପର୍ଯ୍ୟନ୍ତ ନାହାନ୍ତି। ଆ ପୂର୍ବରୁ ଜଣେ ଡେପୁଟେସନରେ କଲ୍ୟାଣପୁର ସ୍କୁଲର ଗାର୍ଲସ ହାଇସ୍କୁଲର ହେଡ଼ମାଷ୍ଟରଙ୍କୁ ଏଠୁ ପଠାଉଥିଲେ, କିନ୍ତୁ ସେ 2 ବର୍ଷ ରହିଲେ, ଅଥଚ ତା ପୂର୍ବରୁ ଯିଏ ଥିଲେ ସେ ଚାର୍ଜ ଏପର୍ଯ୍ୟନ୍ତ ତାଙ୍କୁ ଦେଇପାରିଲେନି। ତେଣୁ କ'ଣ ତା ଭିତରେ ଦୁର୍ନୀତି ତାଙ୍କର ରହିଛି, ଯେଉଁଟାକି 2 ବର୍ଷ ଜଣେ ହେଡ଼ମାଷ୍ଟର ଏଠି ଡେପୁଟେସନ୍ ଆଇଲେ ତାଙ୍କୁ ଚାର୍ଜ ବି ଦେଇପାରିଲେନି। ତେଣୁକରି ସେଥିରେ ସମ୍ପୃକ୍ତ ଆମର ସ୍କୁଲର କିରାନୀ ମଧ୍ୟ ଅଛନ୍ତି, ମୁଁ ତାହା ଜାଣିପାରିଛି। ତାପରେ ବହୁତ ଅଭିଭାବକ ଏଠିକି ଆସୁଛନ୍ତି ସାର୍ଟିଫିକେଟ୍ ପାଇଁ, ତାଙ୍କୁ ହଇରାଣ କରୁଛନ୍ତି। ସେଇ କିରାଣୀ ମଧ୍ୟ ହଜାର ହଜାର ଟଙ୍କା ମାଗୁଛନ୍ତି, 2000 ମାଗୁଛନ୍ତି। ଯଦି ନ ଦେଉଛନ୍ତି ତାଙ୍କୁ ବାରମ୍ବାର ସ୍କୁଲକୁ ଦୌଡ଼ଉଛନ୍ତି। ଆଉ ଯଦି କୌଣସି ଲୋକ ଏଠିକି ଆଡ଼ମିସନ୍ କରିବାକୁ ଆସୁଛନ୍ତି, ମୋରି ଆଗରେ ଉପସ୍ଥିତିରେ ଜଣେ ମୁସଲିମ ଭାଇ ମୋର ଆସିଥିଲେ ଏଠି ଆଡ଼ମିସନ୍ କରିବା ତା ପିଲାକୁ, ତାକୁ କୁହାଗଲା ଯେ ତମେ ଏଠି ସାଇକେଲ ଲୋଭରେ, ପ୍ୟାଣ୍ଟ ସାର୍ଟ ଲୋଭରେ ଏଠିକି ଆସୁଛ ଆଡ଼ମିସନ୍ କରିବାକୁ, ତମେ ତାପରେ ଆଉ ଆସିବନି ଏଠିକି। ଏଇ ପ୍ରକାର ତାଙ୍କୁ ଟର୍ଚର, ମାନସିକ ଟର୍ଚର କରାଯାଉଛି।